ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କଟକ ନୂଆବଜାର ପୋତାପୋଖରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଆଜିଠାରୁ ଗ୍ରୀଷ୍ମ ପ୍ରବାହ କମିବା ପର୍ଯ୍ୟନ୍ତ ଶିଶୁ ମନ୍ଦିର ରାସ୍ତାରେ ଯିବା ଆସିବା କରୁଥିବା ବାଟୋଇ, ସ୍କୁଲ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କୁ ଟିକେ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବା ପାଇଁ ଜଳଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ବିଦ୍ୟାଳୟର ପରିଚାଳନା ସମିତିର ଉପସଭାପତି ପ୍ରଦୀପ କୁମାର ଜେନା, ଯୁଗ୍ମ ସମ୍ପାଦକ ସୂର୍ଯ୍ୟକାନ୍ତ ନାୟକ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପାଢ଼ୀ, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ସ୍କାଉଟ ଓ ଗାଇଡ ଭକ୍ତମାନେ ଯୋଗଦାନ କରି ଜଳଦାନ କରିଥିଲେ। ଜଳ ଓ ପବନକୁ ଦାନ କରାଯାଏ ନାହିଁ, ଏହା କେବଳ ଗ୍ରୀଷ୍ମ ପ୍ରବାହ ସମୟରେ ଏକ ସେବା ବୋଲି ପ୍ରଧାନ ଆଚାର୍ଯ୍ୟ ମନୋଜ ରଞ୍ଜନ ସେଠୀ କହିଛନ୍ତି।
ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟରେ ଏଇ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆମ ବିଦ୍ୟାଳୟରେ ସମସ୍ତ ବାଟୋଇମାନଙ୍କୁ ଜଳଦାନ କରିବା ପାଇଁ ଆମର ଏଇ ଛୋଟ ପ୍ରୟାସ। ଆମର ସ୍କାଉଟ୍ ଗାଇଡ଼ର ସବୁ ଭାଇ ଭଉଣୀମାନେ, ତା ସହିତ ଆମ ଗୁରୁଜୀ ଗୁରୁମା ମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି ଏଥିରେ। ଖରା ପାଇଁ ଏଇଠି ଆମେ ସବୁ ବାଟୋଇମାନଙ୍କୁ ପାଣି ଦେବା ପାଇଁ ଏଇ ଗୋଟେ ଛୋଟ କାର୍ଯ୍ୟକ୍ରମ କରିଛୁ। ହଁ, ଚାଲିବ ଯେତେ ଏଇ ଯେଉଁ ଖରା ହେଉଛି ତ ସେଥିପାଇଁ ଆମର ଆରମ୍ଭ ହେଇଛି, ତ ଅଧିକ ଖରା ପାଇଁ କିଛି ଦିନ ଚାଲିବ ଆମର।
ପ୍ରକୃତରେ ଏ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଆଖିଆ ରଖି ବାଟରେ ଯାଉଥିବା ବାଟୋଇ ଭାଇ ଏବଂ ଅନ୍ୟାନ୍ୟ ସମସ୍ତଙ୍କ ପାଇଁ ଜଳ ବା ଦହି ପାଣିର ବ୍ୟବସ୍ଥା କରାଯାଇଛି। ପ୍ରକୃତରେ ଜଳ ଏବଂ ପବନକୁ ଦାନ କରାଯାଇପାରେନି, ତାହା ପ୍ରକୃତିର ଜିନିଷ। ଆମେ କେବଳ ପିଲାମାନଙ୍କ ମାଧ୍ୟମରେ ସେବା ହିଁ କରୁଛୁ। ତାଙ୍କ ମନରେ ଏଇଟା ଗୋଟେ ଭାବନା ଜାଗ୍ରତ ହେଉ ଯେ ବାଟରେ ଯାଉଥିବା ଲୋକ କୌଣସି ଅସୁବିଧାରେ ନ ପଡ଼ନ୍ତୁ। ପ୍ରବଳ ଗରମ ହେଉଛି, ଆମେ ସମସ୍ତେ ଜାଣିଥିବା ଏଇ 6-7 ଦିନ ହେବ ପ୍ରବଳ ଯେଉଁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏ ବ୍ୟବସ୍ଥାକୁ ଆମର ସ୍କାଉଟ୍ ଗାଇଡ଼ର ପିଲାମାନେ ଏବଂ ସମସ୍ତ ଗୁରୁଜୀ ଗୁରୁମାନଙ୍କର ସହଯୋଗରେ ହେବ। ବାଟରେ ଯାଉଥିବା କୌଣସି ଲୋକ ହଇରାଣରେ ନ ପଡ଼ନ୍ତୁ, ପାଣି ବିନା କୌଣସି ସମସ୍ୟା ନ ହେଉ। ଏହା ହେଉଛି ପ୍ରକୃତରେ ଜଳ ପବନକୁ ମୁଁ ଆଉଥରେ କହୁଛି, ଏହା ପ୍ରକୃତିର ଦାନ, ଆମେ କେବଳ ମାଧ୍ୟମ, ଆମେ କେବେ ବି ତାକୁ ଦାନ କରିପାରିବା ନାହିଁ। ଭଗବାନଙ୍କ ଜିନିଷ କ'ଣ ଦାନ କରିବା, କେବଳ ସେବା ହିଁ ଆମର କର୍ତ୍ତବ୍ୟ। ଏଇ ହେଉଛି ଆଜିର ବାର୍ତ୍ତା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।